ସକାଳୁ ସକାଳୁ ଦେଖୁଥିବେ, କେହି ଏତେବେଳେ ଯାଏ ଗୋଟିଏ ବି କେହି ଆସିନାହାନ୍ତି। ଆମେ ଗୋଟେ ପାଣି ଏବେ ଟୋଟାଲି ପାଣି ଘେରରେ ଆମେ ଅଛୁ। ଟୋଟାଲି ଥଣ୍ଡା ଏତେ ଜୋରେ, ମାନେ ରୁମ୍ରେ ପାଣି ପୁରା ଥଣ୍ଡା, ଏତେ ଜୋରେ ଥଣ୍ଡା ଯେ ମାନେ କହିହେବନି ନା। ଦେହରେ ବି ଥଣ୍ଡା ରହୁଛି। ଆଉ ପାଣି ଏତେବେଳେ ଯାଏ ବୁଡ଼ିକି ରହିଛି, ଏତେବେଳେ ଯାଏ ତାଙ୍କର ସାହାଯ୍ୟ ଗୋଟେ କିଛି ନାହିଁ। ଆମେ ହିନ୍ଦୀ ଛୁଆ ବୋଲି ଆମକୁ କିଛି ଗୋଟେ ହେଲ୍ପ କରୁନାହାନ୍ତି, କିଛି ନାହିଁ। ଆଉ ଯଦି ଆମ ଓଡ଼ିଶା ସରକାର କତିରେ ଏଇ ଭିଡ଼ିଓଟା ଯାଇ ପହଞ୍ଚୁଛି, ତାହେଲେ ଦେଖନ୍ତୁ ଏଇଟା କେମିତି କ'ଣ। ଆମେ ଏବେ ପାଣି ରୁମ୍ରେ ଆମର ପାଣି ଦେଖୁଥିବେ। ଟୋଟାଲି କହିବାକୁ ଗଲେ ରୁମ୍ରେ ଆମର ପାଣି ଦେଖ, ଆମେ ଏବେ ପାଣି ଘରେ ଟୋଟାଲି କହିବାକୁ ଗଲେ ଆମେ ଅଛୁ ଏବେ। ଆଉ ଯଦି ଆପଣ ଯଦି କିଛି ଚାହିଁବେ, ସାହାଯ୍ୟ କରିପାରିବେ। ଆଉ ପିଲା ଆମର ଦେଖୁଥିବେ, ଛତୁଆ ଗୋଳି ପିଇକିରି ଏ ଭୋକ କଲାଣି। ଆସି ସମୟ ଆସି 9ଟା ହେଲାଣି, ହେଲେ କିଛି ନାହିଁ। ଆମେ ସେମିତି ଛତୁଆ ଫତୁଆ ଗୋଳିକିରି ଏବେ ପିଆ ଚାଲିଛି ଏବେ। ତାପରେ ଦେଖିବା କ'ଣ ହେଉଛି। ଛତୁଆ ଖାଇସାରିଲା ପରେ ଦେଖିବା, ଯଦି ମେଘ ନ କମିଲା ତାହେଲେ ଯାଇକିରି ହୋଟେଲ ତ କିଛି ଖୋଲା ନଥିବ, ତାହେଲେ ଉପାସ ଶୋଇବା ଆଜି। ଆଜି କିଛି ଆଉ ବାଟ ହିଁ ନାହିଁ। ଟୋଟାଲି ରୁମ୍ରେ ଟୋଟାଲି ଗ୍ୟାସ୍ ଫ୍ୟାସ୍ ସବୁ ବୁଡ଼ି ଯାଇଛି। ଟୋଟାଲି ରୁମ୍ରେ ଟୋଟାଲି ମାନେ କେଉଁଠି ବସିକିରି ଖାଇବା କିଛି ବନେଇ ହେବ ନାହିଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭାସି ଭୁସି ଯାଇଛି। ଏବେ ଗାଙ୍ଗୁଲାରେ ଆମର ଛତୁଆ ଗୋଳଉଛି। ମୁଁ ଛତୁଆ ଗୋଳେଇକିରି ପିଇବି। ଆଉ ସେପଟେ ତାର ସେ ଭାଇ ତାର ପିଇକିନା। ଏଭଳି ବାତ୍ୟା ହେଇଛି, ବାତ୍ୟା ସାଥିରେ ବନ୍ୟା। ଟୋଟାଲି ଆମେ ଯାଉଛୁ ଦେଖିବା ପାଇଁ। ସମୟ ଆସି 1 ହେଲାଣି। ଯାଉଛୁ ଦେଖିବା କେମିତି କ'ଣ ସିଷ୍ଟମ୍ ସବୁ ଅଛି। ଆଉ ଏବେ ଯାଉଛୁ। ଏବେ ଟୋଟାଲି କହିବାକୁ ଗଲେ ପିଲା ଆମର ମାଛ ଧରୁଛନ୍ତି ସେପଟେ।
ଦେଖ, ଅଣ୍ଟାଏ ପାଣିରେ କେମିତି ପଶି ପଶି ଯାଉଛନ୍ତି ସବୁ ଲୋକମାନେ।
ଆମେ ପାଣି ଭିତରେ ଯାଉଛୁ, ଗାଡ଼ି ଭିତରେ।
ଦେଖୁଛନ୍ତି? କେତେ ପାଣି ଦେଖ, ଗୋଟାଏ ଅଣ୍ଟାଏ ପାଣି।
ଟୋଟାଲି କମ୍ପାନୀ ଫମ୍ପାନୀ ସବୁ ଟୋଟାଲି ବୁଡ଼ି ଯାଇଛି।
ମାଛ ଧରୁଛନ୍ତି ଦେଖ।
ସେଥିପାଇଁ ଆଜି କମ୍ପାନୀ ପୁଣି ଗଭର୍ଣ୍ଣମେଣ୍ଟ ତାଙ୍କର ଆଲର୍ଟ କରିଦେଲା କି ଛୁଟି କରିଦିଅ ବୋଲି। ସେଥିପାଇଁ କିନା ଆମେ ଏବେ ଦେଖିବାକୁ ଯାଉଛୁ। ଦେଖାଯାଉ କ'ଣ ହେଉଛି। ଆଉ ଆମ ଓଡ଼ିଆ ଛୁଆଙ୍କର କିନ୍ତୁ ମଜା ଗୋଟେ କରୁଛନ୍ତି, ପୁରା ମାଛ ଧରୁଛନ୍ତି, ପୁରା ଅଲଗା ପ୍ରକାର ମାଛ ସବୁ ଧରୁଛନ୍ତି।
ବସ୍ ନେଇକି।
ଏପଟେ ଆମର ସୁଅ ଚାଲିଛି ଟୋଟାଲି ବି। ଏ ଭାଇରେ, ଏ ଭାଇ, ଏତେ ପାଣି! ଏ ମାଛ ପଡୁଛି, ପଡ଼ିଲାଇଁ। ଆଉ ମଶାରୀ କାଇଁ ଧରୁଛ?
କୋଉଠି ଗୋଟେ ଗୋଟେ ପଡିଯିବ।
ପଡୁଛନ୍ତି, ପଡୁଛନ୍ତି। ଆରେ ଭାଇ, ସୁଅ ସୁଅ ଯେପଟେ ଦେଖୁଛ, କେତେ ଲୋକମାନେ ପାଣିରେ ବୁଡ଼ିକି ଆଉ।
அங்க பாருங்களேன், இப்ப அந்த நடுவு இருக்கு பாத்தீங்களா, அந்த இடத்துல
ଭାଇ, ସେପଟେ ଟୋଟାଲି କହିବାକୁ ଗଲେ ପାଣି, ଟୋଟାଲି ଲୋକ ବୁଡ଼ି ବୁଡ଼ି ଯାଉଛନ୍ତି। କେତେ ପାଣି ଦେଖ ଭାଇରେ। ବୁଡ଼ି ଯାଇଛି କଣ? ଆଉ ଛୁଆ ନାହିଁ। କେଯାଏ ଆଗରେ, କେଯାଏ ପାଣି ଆଗରେ, କେଯାଏ ପାଣି।
ଏତେ ଅଛି।
ଆଉ ଦେଖୁଥିବେ, ଟୋଟାଲି ତାମିଲନାଡୁ କହିବାକୁ ଗଲେ ବୁଡ଼ି ଯାଇଛି କହିବାକୁ ଗଲେ। ଆଉ ପିଲା ଆସୁଛନ୍ତି, କେତେ ବାଟ ପାଣିରୁ ଆଇଲେ ଦେଖ, କେତେ ବାଟ ଆସିଲେ। भैया, ब्रिज के नीचे कितना पानी है?
ब्रिज के नीचे कम है।
कम है? कहाँ पे? आगे में? हाँ।
कार खड़ा है ना?
हाँ।
उसके बाद बहुत ज्यादा पानी।
अच्छा, और नहीं जाना है। वहाँ से आया ना, वो वहीं पे है। हाँ, पानी तो पूरा डल फुल ଅଛି ଟୋଟାଲି। ଏ ମନେ ଯାଇ ମୁଁ ଯିବି ନାହିଁ, ମୋତେ ଡର ମାଡ଼ୁଛି। ଦେଖ, ଆଉ ମଧ୍ୟ ବୁଡ଼ି ବୁଡ଼ି ଅଣ୍ଟାଏ ଅଣ୍ଟାଏ ପାଣି ବୁଝିଲି। ଟୋଟାଲି କେଡ଼େ ବଡ଼ ମାଛଟେ ଧରୁଛନ୍ତି ଦେଖ, ଦେଖ। ଭାଇ, ମରେଇ ଦବା, ମରେଇ ଦବା। ମାରିଦିଅ, ମାରିଦିଅ ତାକୁ, ମାରିଦିଅ, ମାରିଦିଅ ତାକୁ। ବେଗରେ ଆଗ ପୁରା, ଆଗ ପୁରା ବେଗ।
ମୁଣ୍ଡଟା ପୁରା
ପୁରେଇ ଦେଇଛୁ ପୁରା, ଦିଅ କାହିଁ ନାଇଁ ଯିବ।
ମରିନି, ମରିନି। ନେଇ ପଳାଅ, ନେଇ ପଳାଅ, ନେଇ ପଳାଅ, ନେଇ ପଳାଅ।
କେତେ ଜୋରେ ପାଣି ଛାଡ଼ୁଛି ବ୍ରିଜ୍ ତଳେ ପାଣି ଟୋଟାଲି, ଲୋକ ଉପରେ ବସି। ଗାଡ଼ି ବନ୍ଦ ହେଇଗଲା। କମ୍ପାନୀ ପାଖାପାଖି ପହଞ୍ଚିଗଲୁ। ଦେଖୁଛି ଆମର ଲାଇନ୍ ବାଇ ଲାଇନ୍ ଚାଲୁଛୁ, କାହିଁକିନା ଟିକେ ହାଇଟ୍ ଅଛି ବୋଲି, ଆଉ ନହେଲେ ସେପଟେ ସବୁ ବୁଡ଼ି ବାଡ଼ି ଯାଇଥାନ୍ତା। ଟିକେ ହାଇଟ୍ ଅଛି ବୋଲି ଆଉ ସବୁ ଟୋଟାଲ୍ ଲାଇନ୍ରେ ଏବେ ଚାଲିଛୁ, ଦେଖୁଥିବେ। ଆଉ ଏ ଆରେ ଜଲ୍ଦି ଆ। ଆଉ ଯାଉଛୁ କମ୍ପାନୀ ଦେଖିବା କେମିତି କ'ଣ ବୁଡ଼ି ଯାଇଛି, କ'ଣ ଦେଖାଯାଉଛି। ଯାଉଛୁ ଦେଖିକି ଟିକେ ଆସିବା। ଚାଲନ୍ତୁ। ହେଉଛି ପଥର ହେଲେ ପାଣିରେ ଭାସୁଛି, ଅଦୃଶ୍ୟ ଜିନିଷ ଇଏ। କ'ଣ କରିବା? କି ଜିନିଷଟା କିଏ କହିପାରିବ କମେଣ୍ଟ କରିକି? ଏଇଟା ଗୋଟେ ପଥର ଦେଖୁଥିବେ, ପଥରଟେ କହିବାକୁ ଗଲେ ଭାସୁଛି, ଭାସିଲା। ଆଉ ଗୋଟେ ବଢ଼ିଆ ଜିନିଷଟେ ଲୁହାର ଗୋଟେ ପାଇଲି। ବାତ୍ୟା ବନ୍ୟା ହେଲେ ଏମିତିଆ ସବୁ ଜିନିଷ ପାଇବାକୁ ମିଳେ। ଗୋଟେ ପଥରଟା ମୁଁ ନେଇକି ଯାଉଛି ବସେଇ ବସେଇ। ଯା ଭାସିଯା, ଆମର ସେ କ'ଣ ହେବ। ଆଉ ଗୋଟେ ଭଲ ଗୁଲିଟେ, ଲୁହା ଗୁଲିଟେ ପାଇଛି, ନେଇକି ଯିବା ଦେଖିବା। ଶୁଭ ସନ୍ଧ୍ୟା। ଆଉ ସମୟ 7ଟା ଆସି ବାଜିଲାଣି। ତ ଆମେ ଏବେ ସେ ଯେଉଁ ଯାଇଥିଲୁ ବୁଲିବାକୁ, ଭିଡ଼ିଓ ଫିଡ଼ିଓ କରି ଆସିଲୁ। ଟୋଟାଲି ସେଗୁଡ଼ା ସବୁ କ'ଣ କଳା ପାଣି, କ'ଣ ପାଇଁ ନା ସେଗୁଡ଼ା ହେଉଛି ଆମର ମେସିନ୍ର ଯେତକ ସବୁ, ଯେତକ ମେସିନ୍ର ଅଏଲ୍, କମ୍ପାନୀର ଯେତକ ଅଏଲ୍ ସବୁ ଟୋଟାଲି ସେଗୁଡ଼ା ବାହାରିକି ଆସିଛି ସବୁ ଯାକ ଅଏଲ୍ରେ। ସେଥିପାଇଁ କିନା ଇନଫେକ୍ସନ୍ ହେଇଯିବ ସେଗୁଡ଼ା ବାଗେଇ ସାଗେଇ। ଆପଣ ଦେଖୁଥିବେ, ଯଦି ଭିଡ଼ିଓ ଦେଖୁଥିବେ, ସେଇଟା ଅଏଲ୍ କହିବାକୁ ଗଲେ। ସେଥିପାଇଁ ନା ମୁଁ ଆସିକିନା ଗାଧୁଆ ପାଧୁଆ କରିନି କ'ଣ, ଆସିଲି 3ଟା ବେଳେ ପହଞ୍ଚିଲି। ଆସି ପହଞ୍ଚିଲା ପରେ ଦେହ ହାତ ଗାଧୁଆ ପାଧୁଆ କଲି, ଖାଇ ପିଇକିରି ପୁଣି ଯେତେବେଳେ ଦେଖିଥିଲୁ ମାଛଟା ଧରୁଥିଲେ ସମସ୍ତେ, ସେଥିପାଇଁ ନା ପୁଣି ଖାଇକିନା ପୁଣି ଆଉ ଦୌଡ଼ିଲୁ ମାଛ ଧରିବା ପାଇଁ। ମାନେ ବଡ଼ ବଡ଼ ମାଛ ନା, ସେଥିପାଇଁ ନା ଆମେ ଗଲୁ, ପୁଣି ଦୁଇଟା ଧରିକି ଆଣିଛୁ। ଆଣିଲୁ ହେଲେ ଖାଇବୁ କେମିତି, କାଟିବୁ ବୋଲି କାଟି ପାରିଲୁନୁ ତାକୁ। ସେଇଥିରେ ଛୁରୀରେ ତାକୁ କାଟିଲୁ। ଆଉ ସମୟ ଆସିକି ହେଇଗଲା 7ଟା। ଆମେ ଆସି ଗାଧେଇ ପାଧେଇ ଏବେ ପୁରା ରେଡ଼ି ହେଇ ବସିଯାଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କିଛି ନୂଆ ଅଛନ୍ତି, ନୂଆ ଭିଡ଼ିଓ ଦେଖନ୍ତି, ଆଗକୁ ଆଉ ନୂଆ ନୂଆ କିଛି ଭିଡ଼ିଓ ଭଲ ଆସିବ। ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ବଢ଼ିଆ ଭିଡ଼ିଓଟି ବଢ଼ିଆ ଲାଗିବ। ତ ଆପଣ ସବସ୍କ୍ରାଇବ୍ ମନେକିରି କରନ୍ତୁ ଚ୍ୟାନେଲ। ଭାଇ ନୂଆ ଯିଏ ଅଛନ୍ତି, ଆଉ ଯିଏ ଭଲ ପାଇ ସବୁବେଳେ ପାଇଁ ଦେଉଛନ୍ତି, ତାଙ୍କ ପାଇଁ ନମସ୍କାର। ରହୁଛି, ଗୁଡ୍ ନାଇଟ୍।